ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବିନା ଛେନାରେ ଛେନାପୋଡ଼ ପରିକା ତୁଲତୁଲିଆ ପିଠା ବା ମିଠା ନେଇକି ଆସିଛି। ଆକୁ ଆପଣ ଯେକୌଣସି ପୂଜା ବାରରେ ବନେଇ ପାରିବେ। ଗୁରୁବାରରେ ମଧ୍ୟ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ପିଠାଟି ପୁରା ତୁଳା ପରି ନରମ ତୁଲତୁଲିଆ ହେଇଛି। ଘରେ ଥିବା କମ୍ ସାମଗ୍ରୀରେ ଏଇ ପିଠାଟି ତିଆରି ହେଇଯାଉଛି। ବହୁତ ବଢ଼ିଆ ଲାଗିବ ଏଇ ପିଠାଟି ଖାଇବା ପାଇଁ। ଏଇ ଦେଖନ୍ତୁ, ପୁରା ଛେନାପୋଡ଼ ପରିକି ହେଇଛି। ତ ଷ୍ଟାର୍ଟ କରିଦେବା ରେସିପି। ଏଥିପାଇଁ ପ୍ରଥମେ ମୁଁ ସୁଜି ନେଇଯାଇଛି। ତ ଏଠି ମୁଁ ଅନୁମାନ କରିକି 1.5 କପ୍ ସୁଜି ନେଇଯାଇଛି। ତାପରେ ଏଠି ମୁଁ କ୍ଷୀର ନେଇଯାଇଛି। ଏଠି ମୁଁ ସିଝା କ୍ଷୀର ନେଇଯାଇଛି, ସର ସହିତ ହିଁ ନେଇଯାଇଛି। ଆପଣ ଏଠି କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ତ ଏଠି ମୁଁ ଅଧିକ ଟିକେ କ୍ଷୀର ନେଇଛି, ସୁଜିଠାରୁ ଟିକେ ଅଧିକ କ୍ଷୀର ନେଇଯାଇଛି। ଆଉ ଗୋଟେ ପାଚିଲା କଦଳୀ ନେଇଯାଇଛି। ଏପଟେ ଚିନି ନେଇଯାଉଛି। ଅଳେଇଚକୁ ଏମିତି ଗୁଣ୍ଡ କରିକି ରଖିଦେଇଛି। ଏହିସବୁ ସାମଗ୍ରୀକୁ ନେଇକି ଆଜିର ସୁଆଦିଆ ପିଠାଟି ତିଆରି କରିବି। ତ ଏଥିପାଇଁ ପ୍ରଥମେ ମୁଁ ଏଠି କଦଳୀକୁ ଚକଟି ଦେଉଛି। ତ ଏଠି ମୁଁ ଗୋଟେ କଦଳୀ ନେଇଛି, ଆପଣ ଚାହିଁଲେ ଏଠି ଦୁଇଟି କଦଳୀ ମଧ୍ୟ ନେଇପାରିବେ। ତ କଦଳୀକୁ ଏମିତି ହାତରେ ଭଲ ଭାବରେ ଚକଟି କରି ଆକୁ ଗୋଟେ ସାଇଡ଼କୁ ରଖିଦେବି। ତ ଏଠି ମୁଁ ସୁଜିକୁ ଦେଖିକରି ଗୋଟେ କଦଳୀ ନେଇଯାଇଛି। ତାପରେ ଏପଟେ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ୟା ଦେହରେ ତେଲ ଟିକେ ବୁଲେଇ ଦେଉଛି। ତେଲ ଏମିତି ବୁଲେଇବା ଦ୍ୱାରା ପିଠାଟି ସହଜରେ ବାହାରିଯିବ। ତ ସେଥିପାଇଁ ପ୍ରଥମେ ଆକୁ ମୁଁ ଏମିତି ତେଲ ବୁଲେଇ କରି ରଖିଦେଉଛି। ତ ମୁଁ ଏଠି କେକ୍ ଟିନ୍ ନେଇଛି, ଯାହାଦ୍ୱାରା ପିଠାଟି ପୁରା ଛେନାପୋଡ଼ ପରିକା ଦେଖାଯିବ। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ଚିନି ଅଳ୍ପ ଦେଇଦେଉଛି, 2-3 ଚାମଚ ଏଥିରେ ଚିନି ଦେଇଦେଇଛି। ତ ଗ୍ୟାସ୍ଟିକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଚଲେଇ ଦେଉଛି। ଚିନିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଏମିତି ଚଲେଇ ଦେଇଛି। ଏମିତି ଚିନିକୁ କାରାମେଲ୍ କରିଦେଇଛି। ତ ଏଠି ଚିନିର କଲର୍ଟି ଚେଞ୍ଜ ହେଇ ଆସିଲାଣି। ବାସ୍, ଏତିକିରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି, ବେଶୀ ଡାର୍କ କରୁନାହିଁ। ଏପଟେ ଗରମ ଥିବା ଅବସ୍ଥାରେ କେକ୍ ଟିନ୍ରେ କ୍ୟାରାମେଲ୍ ଚିନିକୁ ଦେଇଦେଉଛି ଆଉ ଚାରି ସାଇଡ଼୍ରେ ସଙ୍ଗେ ସଙ୍ଗେ ସ୍ପ୍ରେଡ଼୍ କରିଦେଉଛି, ନହେଲେ ଇଏ ଥଣ୍ଡା ହେଇଗଲା ପରେ ଚାରି ସାଇଡ଼୍କି ଲାଗିବ ନାହିଁ। ତ ଏଠି ଚାରି ସାଇଡ଼୍ରେ ବୁଲେଇ କରି ଏମିତି ରଖିଦେଇଛି। ତ ପ୍ରଥମେ ଏମିତି ପିଠା ବନାଇବା ପାଇଁ ଜାଗାଟିକୁ ସେଟ୍ କରିକି ରଖିଦେଇଛି। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଠି ମୁଁ କ୍ଷୀର ସହିତ ଆଉ ସର ମଧ୍ୟ ଦେଇଦେଇଛି। ତ ସର ଟିକେ ଏମିତି ଅଧିକ ଦେଇଛି। ତାପରେ ଆଉ ଅଳ୍ପ ଏଥିରେ କ୍ଷୀର ଦେଇଦେଇଛି। କ୍ଷୀରକୁ ଫୁଟେଇ ଫୁଟେଇ ଯେତିକି ମାରିବେ, ପିଠାଟି ଖାଇବା ପାଇଁ ସେତିକି ସ୍ୱାଦିଷ୍ଟ ଲାଗିବ। ତ ସେଥିପାଇଁ ମୁଁ ଏଥିରେ ଅଧିକ ସର ଦେଇଛି, କ୍ଷୀର ମଧ୍ୟ ଦେଇଛି। ତାପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଅଳେଇଚ ଗୁଣ୍ଡ କରିକି ରଖିଥିଲି ଦେଇଦେଉଛି। ଚିନି ଏଥିରେ ଦେଇଦେଉଛି। ତ ମିଠା ଯେତିକି ପସନ୍ଦ, ତ ସେଇ ଅନୁସାରେ ଚିନି ଦେଇପାରିବେ। ତ ମୁଁ ଏଠି ଅଧା ଗିନା ଉପରେ ଚିନିକୁ ଦେଇଦେଇଛି। ସବୁକୁ ଏମିତି ମିଶାଇ ଦେଉଛି। ତ ଏପଟେ ମୁଁ କଦଳୀକି ଏବେ ଦେବି ନାହିଁ। ଯଦି ପ୍ରଥମରୁ କଦଳୀଟି ଏମିତି ଦେଇଦେବା, ତାହେଲେ କ୍ଷୀରଟି ଫାଟିଯିବ। ତ ସେଥିପାଇଁ ପଛରେ ମୁଁ କଦଳୀ ଦେବି। ତାପରେ ଏଥିରେ ମୁଁ ଗୁଆ ଘିଅ 2 ଚାମଚ ଦେଇଦେଉଛି। ଗୁଆ ଘିଅ 2 ଚାମଚ ଦେବା ଦ୍ୱାରା ପିଠାଟି ପୁରା ଛେନାପୋଡ଼ ପରିକା ଫ୍ଲେଭର୍ ଆସିବ। ତ ସେଥିପାଇଁ ମୁଁ ଏଥିରେ ଗୁଆ ଘିଅ ଦେଇଦେଇଛି। ତ ଏଠି କ୍ଷୀରଟି ଫୁଟି ଆସିଲାଣି। ତାପରେ ଏପଟେ ମୁଁ ସୁଜିକୁ ଏମିତି ଦେଇଦେଉଛି। ବିଣ୍ଡା ନ ପଡ଼ିବା ପାଇଁ ଗୋଟେ ହାତରେ ସୁଜି ଦେଉଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ଏଠି କଦଳୀର ଟିକେ ଖଟା ଅଂଶ ଥାଏ, ତ ସେଥିପାଇଁ ପ୍ରଥମରୁ କଦଳୀ ଦେଲି ନାହିଁ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ହିଁ ଏମିତି ଗୋଳଉଥିବି। ସୁଜି ଜନ୍ତୁଣିଟି ଅଧା ଜନ୍ତି ହେଇ ଆସିଲା ପରେ ହିଁ ଏଥିରେ କଦଳୀକୁ ଦେଇଦେଉଛି। କଦଳୀକୁ ଦେଇସାରିଲା ପରେ ଆକୁ ଏମିତି ଜନ୍ତି ଦେଉଛି। ତ ଆକୁ ଏମିତି do ଆକାରରେ ବନେଇ ଦେଉଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଗୋଳଉଥିବି। ଜନ୍ତୁଣିଟିକୁ ଭଲ ଭାବରେ ଏମିତି ଗାଢ଼ା ହେବା ପର୍ଯ୍ୟନ୍ତ ଜନ୍ତି ଦେଉଛି। ଏମିତି do ଆକାରରେ ହେବା ପର୍ଯ୍ୟନ୍ତ ଆକୁ ଏମିତି ଜନ୍ତି ଦେଇଛି। ତ ଜନ୍ତୁଣିଟି ଯେତିକି ସିଝିବ, ତ ସେଇ ଅନୁସାରେ ପିଠାଟି ଆପଣଙ୍କର ଶୀଘ୍ର ହେବ। ତାପରେ ଏପଟେ ମୁଁ ଯେଉଁ କେକ୍ ଟିନ୍ ସଜେଇ କରି ରଖିଥିଲି, ୟା ଉପରେ ଏଇ ଜନ୍ତୁଣିକୁ ଦେଇଦେଉଛି। ଏହି ପିଠାଟି ଆପଣ ଯେକୌଣସି ପୂଜା ପର୍ବରେ ବନେଇ ପାରିବେ କିମ୍ବା ପିଠା ଖାଇବାକୁ ଇଚ୍ଛା ହେଉଛି, ଏମିତି ପିଠା ସଙ୍ଗେ ସଙ୍ଗେ ବନେଇ କରି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ତ ୟା ଉପରେ ଏମିତି ଜନ୍ତୁଣିକୁ ଦେଇଦେଇଛି ଆଉ ପାଣି ହାତ ହେଇକି ଆକୁ ଏମିତି ଥାପି ଦେଉଛି। ଇଏ ଗରମ ଅଛି, ତ ସେଥିପାଇଁ ଟିକେ ଟିକେ ପାଣି ହାତ ହେଇକି ଆକୁ ଏମିତି ଥାପି ଦେଇଛି। ପୁରା ସେଟ୍ କରିକି ଭଲ ଭାବରେ ରଖିଦେଇଛି। ଏପଟେ ଗ୍ୟାସ୍ରେ ଗୋଟେ ବଡ଼ କରେଇ ବସାଇ ଦେଇଛି। ଏଥିରେ ପାଣି ଅଧା ପର୍ଯ୍ୟନ୍ତ ଦେଇଦେଉଛି। ଗୋଟେ ଷ୍ଟାଣ୍ଡକୁ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଏମିତି ବଡ଼ ପ୍ଲେଟ୍ ମଧ୍ୟ ଦେଇପାରିବେ। ଷ୍ଟାଣ୍ଡ ଉପରେ ଏମିତି କେକ୍ ଟିନ୍କୁ ଦେଇଦେଇଛି ଆଉ ଏମିତି ତସଲାକୁ ଘୋଡ଼େଇ ଦେଇଛି। ଘୋଡ଼େଇ କରି ଆକୁ ଏମିତି 30 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଛି। 30 ମିନିଟ୍ ହେଇଗଲା ପରେ ୟାର କଭରଟିକୁ ଖୋଲି ଦେଇଛି। ଇଏ ଥଣ୍ଡା ହେଇଗଲା ପରେ ଆକୁ ଚେକ୍ କରୁଛି। ତ ଛୁରୀଟି ପୁରା କ୍ଲିନ୍ ଆସୁଛି। ଏଠି ପିଠାଟି ମୋର ପୁରା ରେଡ଼ି ହେଇଯାଇଛି। ପିଠାଟି ପୁରାପୁରି ଥଣ୍ଡା ହେଇଗଲା ପରେ ବାହାର କରିବି। ତ ଏଠି ମୁଁ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏମିତି ବାହାରେ ରଖିଦେଇଥିଲି। ତ ସାଇଡ଼ରୁ ମଧ୍ୟ ବଢ଼ିଆ ଭାବରେ ପିଠାଟି ବାହାରି ଆସିଛି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ଆକୁ ଏବେ ଏମିତି ଗୋଟେ ପ୍ଲେଟ୍ରେ ଓଲଟେଇ ଦେଉଛି। ଏଠି ପିଠାର ପଛପଟଟି ପୁରା ଛେନାପୋଡ଼ ପରିକା ଦେଖାଯାଉଛି। ପୁରା କଅଁଳିଆ ତୁଲତୁଲିଆ ନରମ ହେଇଛି।
ତ କ୍ଷୀର ଏଠି ଏମିତି ଅଧିକ ଦେବେ, ପୁରା ଫୁଲ୍ ଫ୍ୟାଟ୍ କ୍ଷୀର ଦେବେ, ଯାହାଦ୍ୱାରା ପିଠାଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ପିଠା କହିପାରନ୍ତି ବା ମିଠା କହିପାରନ୍ତି, ଯାହା ବି ହେଉନା କାହିଁକି, ପିଠାଟି ଆପଣ ଏମିତି ଘରେ ତିଆରି କରନ୍ତୁ। ତିଆରି କଲେ ହିଁ ଜାଣିବେ ପିଠାଟି କେତେ ସ୍ୱାଦିଷ୍ଟ ହେଇଛି। ପିଠାଟି ପୁରାପୁରି ଥଣ୍ଡା ହେଇଗଲା ପରେ ଏମିତି ପିସ୍ ପିସ୍ କରିକି କାଟି ଦେଇଛି। ଆପଣ ଏମିତି ହିଁ ପିଠା କରିକି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।